ପିଇବା ପାଣି ପାଇଁ ରାସ୍ତାରୋକ। ହାଣ୍ଡି ମାଠିଆ ଧରି ରାଜପଥ ଅବରୋଧ କରିଛନ୍ତି ମହିଳା। 7 ଦିନରେ ସ୍ଥାୟୀ ସମାଧାନର ପ୍ରତିଶ୍ରୁତି ପରେ ହଟିଲା ଧାରଣା। କନ୍ଧମାଳ ଜିଲ୍ଲା ଫୁଲବାଣୀ ମ୍ୟୁନିସିପାଲିଟି ସ୍ଥିତ ଚିତ୍ରକୂଟ ସାହିର ନଳକୂପ ଗୁଡ଼ିକ ଶୁଖିଯାଇଛି। ଫଳରେ ଦୀର୍ଘ ଦିନ ହେବ ଏଠାରେ ଲୋକେ ପାଣି ମୁନ୍ଦେ ପାଇଁ ହନ୍ତସନ୍ତ ହେଉଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜଳ ସଙ୍କଟ ଲୋକଙ୍କୁ ଆହୁରି ଅତିଷ୍ଠ କରିଦେଉଛି। ଜଳ ସଙ୍କଟ ଅଭିଯୋଗ ନେଇ ଅଞ୍ଚଳବାସୀ ବାରମ୍ବାର ପିଏଚଡି, ମ୍ୟୁନିସିପାଲିଟିରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ କୌଣସି ସୁଫଳ ନ ମିଳିବାରୁ ଅତିଷ୍ଠ ହୋଇ ଲୋକେ ସକାଳୁ ଫୁଲବାଣୀ ଭୁବନେଶ୍ୱରକୁ ସଂଯୋଗ କରୁଥିବା ଜାତୀୟ ରାଜପଥକୁ ଅବରୋଧ କରିଥିଲେ ମହିଳାମାନେ।
ଆମେ ପାଣି ପାଇଁ ରାସ୍ତାରୋକ କରିଥିଲୁ। ଆମକୁ ଜେଇ ମ୍ୟାଡ଼ାମ୍ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ 7 ଦିନ ଭିତରେ ଆମକୁ ପାଇପ୍ ଲାଇନ୍ ଦେବେ। ଏବେ ପାଣି ଟାଙ୍କି 7 ଦିନ ପର୍ଯ୍ୟନ୍ତ ପାଣି ଟାଙ୍କି ଦେବେ, ଆଉ 7 ଦିନ ଭିତରେ ବୋର୍ ଖୋଳିବେ କିମ୍ବା ପିଏଚ୍ଡି ପାଣି ଦେବେ, ତାର ବ୍ୟବସ୍ଥା କରିବେ ବୋଲି କହିଛନ୍ତି। ଆମେ ସବୁବେଳେ ପିଏଚ୍ଡି ଅଫିସ୍ ଧାଇଁ ଧାଇଁକି ଆମର ପାଣିର ସୁବିଧା କିଛି ନ କରିବାରୁ ଆମେ ରାସ୍ତାରୋକ କରିଥିଲୁ।
10 ବର୍ଷ ହେଲା ଆମେ ପାଣି ପାଇଁ ଅସୁବିଧା ହେଉଛୁ।